ଆନନ୍ଦ ଉଲ୍ଲାସର ସହିତ ଛଟ୍ ପର୍ବ ପାଳନ କରାଯାଉଛି। ରବିବାରରୁ ଆରମ୍ଭ ହୋଇଥିବା ଏହି ପର୍ବ ଆସନ୍ତାକାଲି ଶେଷ ହେବ। ପୂଜାପାଠ ପରେ ଆଜି ବିଭିନ୍ନ ଜଳାଶୟ ନିକଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବା ପରେ ବୁଧବାର ଦିନ ପାହାନ୍ତାରୁ ନଦୀ କୂଳରେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବେ ବ୍ରତଧାରୀ। ନିଜ ଘର ଏବଂ ପରିବାରର ସୁଖ ଶାନ୍ତି କାମନା କରି ପୂଜା ସମାପନ କରାଯିବ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ରାହ୍ମଣୀ, କୋଏଲ ନଦୀ ଏବଂ ବିଭିନ୍ନ ଜଳାଶୟ ନିକଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବା ପରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପବନ ତିୱାରୀ ଆମ ରାଉରକେଲା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପବନ, କିଭଳି କ'ଣ ରହିଛି ବର୍ତ୍ତମାନ ରାଉରକେଲାରେ ମାହୋଲ ଏବଂ ଖାସ କରି ଆଜି ଛଟ୍ ପୂଜା ପାଇଁ ବ୍ରତଧାରୀମାନେ ନିଜକୁ କିଭଳି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଏବେ ଆମେ ଝିରପାଣି ଘାଟରେ ରହିଛୁ ଏବଂ ରାଉରକେଲାରେ ପ୍ରାୟ 40,000ରୁ ଅଧିକ ପରିବାର, ଯେମିତି ବିହାର କଥା କୁହନ୍ତୁ ବା ଉତ୍ତରପ୍ରଦେଶ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏ ଯେଉଁ ଉତ୍ତର ଭାରତ ଯେଉଁ ରହିଛନ୍ତି ଲୋକମାନେ ଏଠି ସେମାନେ ପେଟ ପାଟଣା ପାଇଁ ଆସି ଏଠି ବସି ଯାଇଛନ୍ତି। ଏବେ ଆଜି ଛଟ୍ ପୂଜା ହେଉଛି ବିହାରୀ ସମ୍ପ୍ରଦାୟର ସବୁଠୁ ବଡ଼ ପୂଜା। ତ ଆମେ ସିଧାସଳଖ ଯେଉଁମାନେ ପୂଜା କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। क्या कहना चाहिए, छठी माता को जो मांगते हैं मनोकामना वो पूरा होता है, ये विश्वास है।
हम लोग अपना बाल बच्चा के लिए करते हैं, पति सबको लिए करते हैं। कार्तिक महीना का बहुत महान पर्व है, इसलिए हम लोग करते हैं।
क्या क्या लाए थे सामान आज पूजा करने के लिए?
सूप लाए थे, फल लाए, डलिया लाए, धूप हुमाद अगरबत्ती ये सब लाए, जल लाए।
कितने दिन का ये उपवास रहता है पूजा?
ये 3 दिनों का होता है। हम लोग 3 दिन करते हैं, नहाए खाए, खरना, फिर सांझ के बाद सुबह 4 दिन, उसको सुबह लेके 4 दिन हो जाता है। हम लोग का 4 दिन चलता है।
निश्चित रूप मित्र रश्मिरଞ୍ଜନ, ଯାହା ପ୍ରତିଜ୍ଞା ରହିଥିଲା ସମସ୍ତେ ନିଷ୍ଠାର ସହିତ ଉପବାସ କରି, ନିର୍ଜଳ ଉପବାସ କରି ସେମାନେ ଏହି ପୂଜାକୁ ପାଳନ କରିଥାନ୍ତି। ତେବେ ଆମ ସହିତ ଆହୁରି କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। सर, क्या कहना चाहेंगे, ये सिर्फ पटना या बिहार या उत्तर प्रदेश नहीं, सारे भारत में ये पूजा पालन किया जाता है।
देखिए, ये प्रमुख त्यौहार माना जाता था बिहार और झारखंड का, लेकिन अब ये पूरे हिंदुस्तान, बल्कि हिंदुस्तान क्या विश्व के सभी देशों में जहाँ जहाँ बिहारी लोग हैं वहाँ वहाँ पे इस त्यौहार को बड़ी ही श्रद्धा के साथ मनाया जाता है। और इस त्यौहार की सबसे बड़ी खूबी है कि पुरुष और नारी सब लोग मिल करके मनाते हैं और इतना लंबा त्यौहार, इतना आस्था का, इसके जैसा दूसरा त्यौहार बिहारियों के लिए नहीं है। और अब ये सारे विश्व में मनाया जाता है और ये एक एकता का प्रतीक है। इसमें जो आपकी मान्यता है, छठी माता, ये माना जाता है कि जो भी आप मन से मांगेंगे वो पूरा करेंगे, इसीलिए इसको लोग मनाते हैं पूरे परिवार, पूरे समाज, पूरे देश की खुशी के लिए।
ନିଶ୍ଚିତ ରୂପରେ ଆରଏସପିର ମଧ୍ୟ ବରିଷ୍ଠ ଅଧିକାରୀ ଆମ ସହିତ ପିକେ ପ୍ରଧାନ ସାର୍ ଅଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ରାଉରକେଲାର ଆରଏସପିରେ ମଧ୍ୟ ବହୁତ ବିହାରୀ ପରିବାର କାମ କରନ୍ତି?
ଦେଖନ୍ତୁ, RSP Rourkela steel plant କହିଲେ ମୁଁ ସମସ୍ତଙ୍କୁ ଟିକେ ଛଟ୍ ପରବର ଅଭିନନ୍ଦନ ଦେଇଦିଏ। ରାଉରକେଲା ଇସ୍ପାତ କାରଖାନା କହିଲେ ତାର ତ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ଏ ଯେଉଁ ଛଟ୍ ପରବ ଯେତେବେଳେ ଆପଣ କହୁଛନ୍ତି, it is one type of ସୂର୍ଯ୍ୟ ପୂଜା, ଯେଉଁଟା ଆମ ଓଡ଼ିଆ ସମ୍ପ୍ରଦାୟରେ ବି ଅଛି। କେବେ ଗୋଟେ ଶାମ୍ବ ଦଶମୀ ହିସାବରେ ଆମେ ସୂର୍ଯ୍ୟ ପୂଜା କରୁ, ଏଇଟା ବି ସେମାନେ ସୂର୍ଯ୍ୟ ପୂଜା କରନ୍ତି। ଆଉ ଏଇଠି ଆମର ଯେଉଁ ନଦୀ କୂଳରେ ପ୍ରାୟତଃ ହୁଏ, ନଦୀ କୂଳରେ କରିବା ପାଇଁ ଯେତେବେଳେ ସେମାନଙ୍କର ଆମର ରିକ୍ୱେଷ୍ଟ ଆସେ କି ସେମାନେ କରନ୍ତି। ଆଣ୍ଡ ଆମର 16 ନମ୍ବରରେ ଗୋଟେ ଘାଟ ଅଛି, ଏଇଠି କୋଇଲନଗରରେ ଗୋଟେ ଘାଟ ଅଛି, ଝିରପାଣିରେ ଘାଟ ଅଛି। ଏଇ ଘାଟରେ ସବୁ ବନ୍ଦୋବସ୍ତ କରିବା ପାଇଁ ଆମକୁ ସେମାନେ ହେଲ୍ପ ମାଗିଥାନ୍ତି। ଆଣ୍ଡ CSR ତରଫରୁ ରାଉରକେଲା ଇସ୍ପାତ କାରଖାନା କରିଦିଏ ସବୁ ଜିନିଷ, ଯାହା ବି କରିବା କଥା କରାଏ, ସଫା ସୁତୁରା କରନ୍ତୁ, ଯାହା ବି ହୁଏ କରାହୁଏ। ଆଣ୍ଡ ବହୁତ ଖୁସି ଯେ ଏତେ ଲୋକ ସମାଗମ ହେଉଛନ୍ତି, ଗୋଟେ ସଫାସୁତୁରା ସ୍ଥାନରେ ପୂଜା କରିପାରୁଛନ୍ତି। ଆଣ୍ଡ ମୁଁ ବି ଦେଖୁଛି ବୋଧେ ଜରି ଫରି ଏଇ ବର୍ଷ ନାହିଁ, କିଛି ବିଶେଷ ଜରି ନାହିଁ। ମୁଁ ପ୍ରାୟତଃ ସବୁ ଦେଖେ ଜରିରେ ଭର୍ତ୍ତି ହେଇଥାଏ, ଏ ବର୍ଷ ଜରି ନାହିଁ, ଯାହା ହଉ ପ୍ଲାଷ୍ଟିକ୍ ନାହିଁ।
ନିଶ୍ଚିତ ରୂପରେ ପଲିଥିନ୍ ଫ୍ରି ଯେଉଁ ଆମର ରାଜ୍ୟ ସରକାର ଏବଂ ଯେଉଁ ଆରଏମସି ଯାହା ଘୋଷଣା କରିଥିଲା ପଲିଥିନ୍ ଫ୍ରି ଯାହା କରିବା ପାଇଁ ଯାହା ଯୋଜନା ରହିଥିଲା, ତା ଏବେ ପଲିଥିନ୍ ନାହିଁ ଏବଂ ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। କେବଳ ଏଇ ଯେଉଁ ଝିଲପାଣି ଘାଟ ନୁହଁ, ରାଉରକେଲାର ବିଭିନ୍ନ ଘାଟରେ ଏମିତି 40,000ରୁ ଅଧିକ ପରିବାର ମଧ୍ୟ ଆସିଛନ୍ତି। ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ଆରଏସପି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛନ୍ତି। ତେବେ ଏ ପୂଜା 4 ଦିନ ଧରି ବ୍ୟାପୀ କରାଯାଇଥାଏ। ଆଜି ହେଉଛି ସନ୍ଧ୍ୟାରେ ଅର୍ଘ୍ୟ ଦିଆଯାଇଛି। ଆସନ୍ତାକାଲି ସକାଳୁ ଭୋରରୁ ଯେଉଁ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ତାଙ୍କୁ ଯେଉଁ ରହିଛି ଜଳାଭିଷେକ କରିବେ ଏବଂ ତାପରେ ପୂଜା ସମ୍ପନ୍ନ ହୋଇଥାଏ। ରଶ୍ମିରଞ୍ଜନ।
ବିଲକୁଲ, ପବନ ତିୱାରୀ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ କି କିଭଳି ଭାବରେ ବର୍ତ୍ତମାନ ପୂଜାର ମାହୋଲ ରହିଛି। ଛଟ୍ ପୂଜା ବିହାରୀ ସମ୍ପ୍ରଦାୟର ବ୍ରତଧାରୀମାନଙ୍କ ପାଇଁ ଏକ ମହାନ ପରମ୍ପରା ଭିତ୍ତିକ ପୂଜା, ତେଣୁ ଅନେକ ମାତ୍ରାରେ ଭିଡ଼ ଜମିଛି ବର୍ତ୍ତମାନ ନଦୀ କୂଳରେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।